ବନ୍ଦ କର।
ଆପଣମାନେ ଜାଣିଛନ୍ତି, ଚନ୍ଦନପୁରରେ ଗତକାଲି ଗୋଟେ ମାରଣାନ୍ତକ ଆକ୍ରମଣ ହେଇଛି। ସେ ଆକ୍ରମଣରେ ଆମର ବିଜୁ ଭୋଇ ବୋଲି ଗୋଟେ ଆକ୍ୟୁଜ୍, ସିଏ ତାର ସାଙ୍ଗ ଥିଲା କାହ୍ନା ଭୋଇ, କାହ୍ନା ଭୋଇଠୁ ସେ କିଛି ପଇସା ଧାର ନେଇଥିଲା। ସେ ଧାର ନେବା ପରେ ସେ ପଇସା ମଗାମଗିକି ତାଙ୍କ ଭିତରେ ଗୋଟେ ବଚସା ହେଇ, ଗୋଟେ ସଡ଼ନ୍ ତାଙ୍କ ଭିତରେ କ୍ୱାରେଲ ହେଇ, ସେଥିରେ ବିଜୁ ଭୋଇ କାହ୍ନାକୁ ଆକ୍ରମଣ କରିଥିଲା, ଯାହାଫଳରେ ଏ ଘଟଣାରେ ଜଣେ ଡେଥ୍ ହେଇଯାଇଛି ଆଉ ଜଣଙ୍କର ସିରିୟସ୍ ଇଞ୍ଜୁରି ହେଇଛି। ତେଣୁ ଏ ସଂକ୍ରାନ୍ତରେ ଚନ୍ଦନପୁର ଥାନାରେ 258 ନମ୍ବରରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି ହେଇଛି। ଆଉ ସେ କେସ୍ରେ, ସେ ଯେଉଁ ଘଟଣାରେ 6 ଜଣ ଆକ୍ୟୁଜ୍ ଅଛନ୍ତି। ଇମିଡ଼ିଏଟଲି ଆଇଆଇସି ଚନ୍ଦନପୁର ଘଟଣା ଖବର ପାଇକିରି ସାଙ୍ଗେ ସାଙ୍ଗେ ସ୍ପଟ୍ ଭିଜିଟ୍ କରି SDPO ସଦର ଆମର ରବିନାରାୟଣ ଭଞ୍ଜ ଆଉ ଆଇଆଇସି ଚନ୍ଦନପୁର ଯୋଡ଼େ ଟିମ୍ ସାଙ୍ଗେ ସାଙ୍ଗେ କରି ଆସାମୀ ଯେଉଁମାନେ ଏସ୍କେପ୍ କରିଯାଇଥିଲେ ସ୍ପଟ୍ରୁ, ତାଙ୍କୁ ଭୁବନେଶ୍ୱର ପାଖାପାଖି ଅଞ୍ଚଳରୁ ରେଡ଼୍ କରି 6 ଜଣ ଆସାମୀକୁ ଗିରଫ କରିଛନ୍ତି। ସେଥିରେ ଯିଏ ଇଞ୍ଜୋର୍ଡ଼ ଅଛି ଆସିତ ମଲ୍ଲିକ ବୋଲି, ଆସିତ ମଲ୍ଲିକ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ତାର ସିରିୟସ୍ ହେଡ଼୍ ଇଞ୍ଜୁରି ଅଛି ଆଉ ସେ ଟ୍ରିଟମେଣ୍ଟରେ ଅଛି। ଆଉ ଏ ଘଟଣା ସଂକ୍ରାନ୍ତରେ ଯେଉଁ ହତ୍ୟାରେ ବ୍ୟବହାର ହେଇଥିବା ଛୁରୀ ଆଉ ଉଡ଼େନ୍ ପ୍ଲାଙ୍କ ଗୋଟେ ଥିଲା ବାଡ଼ି ଆଉ ଯେଉଁ ବ୍ଲଡ଼ ଷ୍ଟେନ୍ ଯାହା ସ୍ପଟରେ ପଡ଼ିଥିଲା, ଏଗୁଡ଼ା ସବୁ ସିଜର ହେଇଛି। ଆଉ ଆଜି 6 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି: ବିଜୁ ଭୋଇ, ଅଜୟ ଭୋଇ ଆଉ ମିଟୁ ଏଲିଆସ୍ ରତ୍ନାକର ଭୋଇ ଏବଂ କିଛି ସ୍ତ୍ରୀ ଲୋକ ସେଥିରେ ମଧ୍ୟ ତାଙ୍କର ଯେଉଁ ଗଣ୍ଡଗୋଳରେ ସାମିଲ ଥିଲେ, ସେମାନଙ୍କର ଆଉ 3 ଜଣ ସ୍ତ୍ରୀ ଲୋକ ସେଥିରେ ଘଟଣାରେ ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ଼ ହେଲା।
କଣ ସେ ଘଟଣା, କୋଉ ଘଟଣା, ଖାଲି ଧାର ଟଙ୍କା କଣ?
ସିଏ ଯେଉଁ ବିଜୁ ଭୋଇ ଯିଏ ଥିଲା ଆକ୍ୟୁଜ୍, ସେ 2000 ଟଙ୍କା କ'ଣ କାମ ତାର ଅର୍ଜେଣ୍ଟ କାମ ପଡ଼ିଥିଲା, 2000 ଟଙ୍କା ସେ ତାଠୁ ଧାର ନେଇଥିଲା। ଯାହା ଆମର ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, 2000 ଟଙ୍କା ନେଇଥିଲା। ସେ 2000 ଟଙ୍କା ନେଇକି ସେ ବାହାରକୁ, ରାଜ୍ୟ ବାହାରକୁ ଯାଇଥିଲା କେଉଁଠି କାମ କରିବା ପାଇଁ। ସେ ଆସିଲା ପରେ ସେ ପଇସା ପତ୍ର ମାଗିଲା ସେ ଡିସିଜ୍ଡ କାହ୍ନୁ ଭୋଇ। ସେ ପଇସା ନ ଦେବାରୁ ତାଙ୍କ ଭିତରେ ବଚସା ହେଲା ଏବଂ ଯେହେତୁ ଏମାନେ ସବୁ ଗରିବ ଶ୍ରେଣୀର ଲୋକ, ତେଣୁ ସମସ୍ତେ ଛୋଟ କଥାକୁ ନେଇକରି ସାଙ୍ଗେ ସାଙ୍ଗେ ସେଇଟା ଘଟଣାଟା ଅତି ଉଗ୍ର ରୂପ ନେଲା ଏବଂ ଅତି ରାଗବଶତଃ ଏଥିରେ ଛୁରୀରେ ଏବଂ ଲାଠିରେ ୟାଙ୍କର ଯେଉଁ ବିଜୁ ଭୋଇ ଆଉ ତାର ଅନ୍ୟାନ୍ୟ ସହଯୋଗୀ ଯେଉଁମାନେ 5 ଜଣ, ସମସ୍ତେ ଆକ୍ରମଣ କଲେ। ଆକ୍ରମଣରେ ଏଥିରେ କାହ୍ନୁ ଭୋଇର ମୃତ୍ୟୁବରଣ କଲେ ଏବଂ ଆସିତ ମଲ୍ଲିକ ଯିଏ ଆଉ ଜଣେ ତାର ରିଲେସନ୍, ସିଏ ଏଥିରେ ସିରିୟସ୍ ଇଞ୍ଜୁରି ହେଇକି ଅଛନ୍ତି, ଟ୍ରିଟମେଣ୍ଟରେ ଅଛନ୍ତି।
ସାର୍, ବୁଧାନ ଜଙ୍ଗଲରେ ବ୍ରାଉନ ସୁଗାର।